ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜାନୁଆରୀ ମାସ 17 ତାରିଖ ମଙ୍ଗଳବାର କେମିତି କଟିବ ପ୍ରତ୍ୟେକ ରାଶି ପାଇଁ, କ'ଣ ରହିଛି ଫଳାଫଳ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ କହିବି କେମିତି କଟିବ। ଜୟ ଜଗନ୍ନାଥ। ମେଷ ରାଶି, ଆଜି ଦିନ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଯାହା କରିବାକୁ ଚାହୁଁଛନ୍ତି ଆରମ୍ଭ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ସାମାଜିକ ସ୍ଥିତି ବି ଭଲ ରହିବ। ବୃଷ ରାଶି, ଆଜି ଆପଣଙ୍କର ଅତୀତର କିଛି ଘଟଣା ପୁଣି ଥରେ ରିପିଟ୍ ହେଇପାରେ, ଆଗକୁ ଆଜି ଆସିପାରେ, ଯେଉଁଟାକି ଆପଣଙ୍କ ପାଇଁ ଭଲ ନୁହଁ, ଭଲ କଥା ନୁହେଁ। ତେଣୁ ତାକୁ ପଛରେ ପକାଇକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀମାନେ ପୁରୁଣା ସିଲାବସ୍ ନେଇକି ପୁଣି ପାଠ ପଢ଼ାପଢ଼ି କରିବାକୁ ବାଧ୍ୟ ହେବେ। କିଛି କାରଣ ଥାଇପାରେ, କିଛି ଇଣ୍ଟରଭ୍ୟୁ, ଏଣ୍ଟ୍ରାନ୍ସ ଥାଇପାରେ, ଏମିତି ଗୋଟେ ହେଇପାରେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ସାମାଜିକ ସ୍ଥିତି ଏତେଟା ଖାସ୍ ନୁହଁ। ମିଥୁନ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଟିକେ ଅସୁବିଧା ସୃଷ୍ଟି କରିପାରେ। କୌଣସି କାରଣରୁ ଆପଣଙ୍କୁ ବାଧା ସୃଷ୍ଟି ହେଇପାରେ ଆପଣଙ୍କ କାମରେ। ତେଣୁ ଆପଣ ଟିକେ ସାବଧାନ ରହିବେ। ଭାବି ଚିନ୍ତିକି ଯାହା କରିବା କଥା କହିବେ, ଯାହା କହିବା କଥା ଭାବି ଚିନ୍ତିକି ବି କହିବେ। ବିନା ଦୋଷରେ ଆପଣଙ୍କୁ କିଛି କଷ୍ଟ ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ଆପଣଙ୍କର ଅସୁବିଧା ସୃଷ୍ଟି ହୋଇପାରେ। କର୍କଟ ରାଶି, କର୍କଟ ରାଶି ଆପଣଙ୍କ ପାଇଁ କିଛି ଗୋଟେ ପରିସ୍ଥିତିକି ଆପଣ ଆଜି ଏଡ଼େଇ ଦେବାର ସୂଚନା ମିଳୁଛି। ସେ ବ୍ୟକ୍ତି ହେଉ କିମ୍ବା ପରିସ୍ଥିତି ହେଉ, ସେଥିରୁ ଆପଣ ଓହରି ଆସିବେ। ମନେ କରନ୍ତୁ ଗୋଟେ ମିଟିଂ ହେଉଛି, ଆପଣଙ୍କୁ ସେ କଥା ଠିକ୍ ଲାଗିଲାନି, ଆପଣ ସେଠୁ ଉଠି ଆସିଲେ। ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ପାଇଁ ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଲଭ୍ ରିଲେସନ୍ ଭଲ ରହିବନି, ଭୁଲ ହେଇଗଲା। ଲଭ୍ ରିଲେସନ୍ରେ ଆପଣଙ୍କୁ ଅସୁବିଧା ସୃଷ୍ଟି ହେବାର ଜଣାପଡ଼ୁଛି। ହୁଏତ ଆପଣଙ୍କ ଲଭ୍ ପାର୍ଟନର୍ ଆପଣଙ୍କୁ ଛାଡ଼ି ଦେଇକି ପଳେଇପାରେ। ସାମାଜିକ ସ୍ଥିତି ମଧ୍ୟମ ଧରଣର ରହିବ। ସିଂହ ରାଶି, ସିଂହ ରାଶି, ଆଜି ଆପଣ ନିଜର ସାଜସଜ୍ଜା ଉପରେ ଟିକେ ବେଶୀ ଧ୍ୟାନ ଦେବେ। କ'ଣ ପିନ୍ଧିବେ, କ'ଣ କେମିତିଆ ରଙ୍ଗ ହେଇଥିବ, ଚୁଟି ବାଳ ସଜେଇବେ, ନିଜକୁ ସାଜସଜ୍ଜା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ଗିଫ୍ଟ ମିଳିବ, ନହେଲେ ଆପଣ ବି ଗିଫ୍ଟ ଦେଇପାରନ୍ତି। ସାମାଜିକ ସ୍ଥିତି ଏତେ ଖାସ୍ ରହିବନି। କନ୍ୟା ରାଶି, ଆପଣଙ୍କ ଉପରେ ଆଜି କିଛି ଗୋଟେ ବଡ଼ ବର୍ଡ଼ନ୍ ପଡ଼ିପାରେ, ଯେଉଁଥିରେ କି ଆପଣ ଟିକେ ସ୍ୱଭାବରେ ଚିଡ଼ଚିଡ଼ପଣ ଆସିବ। ତେଣୁ ଆପଣ ପୂର୍ବରୁ ସତର୍କ ହେଇଯାଆନ୍ତୁ। ଆପଣ ବର୍ଡ଼ନ୍ ନେବା ପୂର୍ବରୁ ସମସ୍ତଙ୍କୁ କାମ ବାଣ୍ଟିଦେବେ, ଆପଣ ନିଜେ ନ ନେଲେ ଠିକ୍ ହେବ। ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କରିବେ ପାଠପଢ଼ା, ତାପରେ ଯାଇକି ସଫଳତା ମିଳିବ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନରେ ଆପଣ ଆଜି ଦୂରତା ମେଣ୍ଟେନ୍ କରିବେ। ସାମାଜିକ ସ୍ଥିତି ବି ଭଲ ରହିବନି। ତୁଳା ରାଶି, ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପରିଶ୍ରମର ମୂଲ୍ୟ କ'ଣ ଆପଣଙ୍କୁ ଜଣାପଡ଼ିବ। ପରିଶ୍ରମ କଲେ କେମିତି, ଭଲ କାମ କଲେ କେମିତି ଆପଣଙ୍କୁ ତା'ର ମୂଲ୍ୟ ମିଳେ, ଆପଣ ଆଜି ସେଇଟା ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ କିଛି ଇନକମ୍ କରିବେ, ଯେଉଁଟାକି ସେଇଟା ଗୋଟେ ଅଲଗା ପ୍ରକାର ଅନୁଭୂତି ଆପଣଙ୍କୁ ଆଜି ଲାଗିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ସାମାଜିକ ସ୍ଥିତି ମଧ୍ୟମ ଧରଣର ରହିବ। ବିଛା ରାଶି, ଆଜି ଆପଣଙ୍କୁ କିଛି ଗୋଟେ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଆପଣ ଟିକେ ସାବଧାନ ରୁହନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଟିକେ ଦେଖି ଚାହିଁ କଥାବାର୍ତ୍ତା କରିବେ। କଥାବାର୍ତ୍ତା କଲାବେଳେ ପାଟିରୁ କିଛି ଇଆଡ଼ୁ ସିଆଡ଼ୁ କଥା ଖସି ନଯାଉ, ସେଥିପ୍ରତି ଟିକେ ଧ୍ୟାନ ଦେବେ, ନହେଲେ ଆପଣଙ୍କ ପାଇଁ ସେଇଟା ଅସୁବିଧା ସୃଷ୍ଟି କରିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ଟା ବିଗିଡ଼ି ଯାଇପାରେ। ସାମାଜିକ ସ୍ଥିତି ବି ଭଲ ରହିବନି। ଧନୁରାଶି, ଆପଣ ଆଜି ନିଜକୁ ନିଜେ ଯେମିତି ଗୋଟିଏ ରୁଟିନ୍ ଅନୁସାରେ କାମ କରି କରିକି ବିରକ୍ତି ହେଇଗଲେଣି, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିବ ଯେ ମୁଁ ଏମିତି ଗୋଟିଏ ଜାଗାରେ ରହିକି ଏଇ ରୁଟିନ୍ କାମ କରି କରିକି ମୁଁ ବିରକ୍ତି ହେଇଗଲିଣି, କୁଆଡ଼େ ଟିକେ ବୁଲିବାକୁ ଯିବି କି କୁଆଡ଼େ ଟିକେ ବାହାରକୁ ଯିବି, ଏମିତି ଚିନ୍ତାଧାରା ଆପଣଙ୍କ ମନକୁ ଆସିପାରେ। ଛାତ୍ରଛାତ୍ରୀମାନେ କେବଳ ସେଇ ବହିରେ ମୁହଁ ମାଡ଼ିକି ରହିବେ, ବିରକ୍ତି ହେଇଯିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଏତେଟା ଖୁସି ରହିବନି। ମକର ରାଶି, ଆଜି ଆପଣଙ୍କୁ ପରାମର୍ଶ ଦେଲା ଭଳି କେହି ଜଣେ ବ୍ୟକ୍ତି ମିଳିପାରନ୍ତି, ଯିଏକି ଆପଣଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ ସମର୍ଥ ରହିବେ। ତା ଛଡ଼ା ଆପଣ ତା କଥାକୁ ଶୁଣିବେ। କିଏ ପରାମର୍ଶ ଦେଲେ ବି ଜଣେ ଯଦି ନ ଶୁଣିବ କେମିତି ହେବ? ଶୁଣିବେ ଆଉ ତାକୁ କାମରେ ଲଗାଇବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି କେହି ଡାଉଟ୍ କ୍ଲିଅର୍ କରିଦେଇପାରନ୍ତି, କୌଣସି ଗୁରୁ କିମ୍ବା ସିନିୟର କ୍ଲାସ୍ ପିଲା ଏମିତି ହେଇପାରେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ବୁଝାମଣା ଭିତରେ ରହିବ। ସାମାଜିକ ସ୍ଥିତି ମଧ୍ୟ ଉଚ୍ଚ କୋଟିର ରହିବ। କୁମ୍ଭ ରାଶି, ଆଜି ଏମିତି କୌଣସି ପରିସ୍ଥିତିରେ ଆପଣ ଫସି ଯାଇପାରନ୍ତି, ସେଇଠୁ ବାହାରିବା ପାଇଁ ଆପଣଙ୍କୁ ଟିକେ ଯତ୍ନ କରିବାକୁ ପଡ଼ିବ। କେମିତି ବାହାରିବେ, ଆପଣଙ୍କର କଳେ ବଳେ କୌଶଳେ ବୁଦ୍ଧି ଖଟେଇକି ସେଇଠୁ ବାହାରିବା ପାଇଁ ଚେଷ୍ଟା କରିବେ। ବାହାରିବେ, କିନ୍ତୁ ଚେଷ୍ଟା କରିବେ, ଆପଣଙ୍କୁ ଟିକେ ସଂଘର୍ଷ କରିବାର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ସାମାଜିକ ସ୍ଥିତି ଏତେଟା ଖାସ୍ ନୁହଁ। ମୀନ ରାଶି, ଆଜି ଆପଣଙ୍କର ଆଶା ପୂରଣ ହେବ। କିଛି ଗୋଟେ ଉଚ୍ଚ ଆଶା କରିଥିବେ, ଯେଉଁଟାକି ଆପଣଙ୍କର ପୂରଣ ହେଇପାରେ। ମନ ଲାଖି ଜିନିଷ କିମ୍ବା ମନ ଲାଖି ମନ କରୁଥିବା କାମ ଆଜି ପୂରଣ ହେଇଯାଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିବ। ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ଭଲ ରହିବ। ସାମାଜିକ ସ୍ଥିତି ମଧ୍ୟ ଅତି ଉତ୍ତମ ରହିବ।